ନମସ୍କାର, ମୁଁ ଚିନ୍ମୟୀ। ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ ଆଳୁ ତରକାରୀର ରେସିପି। ପଣସ ଆଳୁ ତରକାରୀ ପାଇଁ ମୁଁ ଏଠି 500 ଗ୍ରାମ ପଣସକୁ ଏମିତି କାଟିକି ନେଇଛି। ଏହାକୁ ମୁଁ ଭଲ ଭାବରେ ସଫାସେ ଧୋଇ ଦେଇଛି। ଏବେ ଆମେ ଗୋଟେ ପ୍ରେସର କୁକରରେ ପଣସ ତକୁ ଦେଇଦେବା। ଏବେ ଆମେ ଏଥିରେ 2 କପ୍ ପାଣି ଦେବା। ପଣସ ଟିକେ ବୁଡ଼ିଲା ଭଳିକି ପାଣି ଦେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଛୋଟ ହାଫ୍ ଚାମଚ ଲୁଣ ଦେବା। ଏବେ ଆମେ ପ୍ରେସର କୁକରକୁ କଭର କରିଦେବା। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରେ ଚଢ଼େଇକି ହାଇ ଫ୍ଲେମ୍ରେ 2ଟା ସିଟି ଦେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆମେ 2ଟା ସିଟି ଦେବା। ପ୍ରେସରରେ ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର ଆମର ଥଣ୍ଡା ହେଲେ ଆମେ ପ୍ରେସର ଢାଙ୍କୁଣୀକୁ ଖୋଲିବା। ପ୍ରେସର କୁକର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଆମେ ଏ ପାଣିରୁ ପଣସ ତକୁ ଛାଣି ନେବା। ଦେଖନ୍ତୁ, ପଣସ ତକୁ ମୁଁ ଛାଣି ନେଲି। ଦେଖନ୍ତୁ, ପଣସ ବି ଆମର ସିଝି ଯାଇଛି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଏଲ୍ ଦେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ। ଏଠି 2 ଚାମଚ ସୋରିଷ ତେଲ ନେଉଛି ମୁଁ। ତେଲ ବି ଆମର ଗରମ ହେଇଗଲାଣି। ସୋରିଷ ତେଲରୁ ଟିକେ ହାୱା ବାହାରିଲାଣି। ସୋରିଷ ତେଲରେ ଯଦି ବ୍ୟବହାର କରିବେ, ତେଲଟାକୁ ଭଲ ଭାବରେ ଗରମ କରିବେ ହାୱା ଟିକେ ବାହାରିଲା ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ପଣସକୁ ଫ୍ରାଏ କରିନେବା। ଆମେ ପଣସଟାକୁ ଫ୍ରାଏ କରିନେବା। ଫ୍ରାଏ କଲେ ତରକାରୀର ଫ୍ଲେଭର ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ତେଣୁକରି ଆମେ ପଣସଟାକୁ ଫ୍ରାଏ କରିନେବା ଟିକେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଫ୍ରାଏ କରିନେବା 3 ମିନିଟ୍ ପଣସକୁ। ପଣସ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ପଣସକୁ ଅଏଲରୁ ଛାଣି ନେବା। ଏବେ ଆମେ ଏ ଅଏଲରେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ମୁଁ ଏଠି 2ଟା ବଡ଼ ଆଳୁ ସିଝେଇକି ଚୋପା ଛଡ଼େଇକି ନେଇଛି। ଆଳୁକୁ ବି ଆମେ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଅଏଲରୁ ଆଳୁକୁ ମଧ୍ୟ ଛାଣି ନେବା। ଏବେ ଆମେ ଏ ଅଏଲରେ ଅଳ୍ପ ଟିକେ ଜିରା ଦେବା, 2ଟା ଶୁଖିଲା ଲଙ୍କା ଦେବା, ଗୋଟେ ତେଜପତ୍ର ଦେବା, ଖଣ୍ଡେ ଡାଲଚିନି ଦେବା, 4ରୁ 5 ଗୋଲମରିଚ ଦେବା, 2ଟା ଲବଙ୍ଗ ଦେବା ଆଉ 2ଟା ଗୁଜୁରାତି ଦେବା। ଏବେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି 2ଟା ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଭାଜି ନେବା। ଏବେ ଆମେ ଏଥିରେ ମସଲା ରେଡ଼ି କରିବା। ମୁଁ ଏଠି 1 ଚାମଚ ଧନିଆ ପାଉଡ଼ର ନେଉଛି, 1 ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 5ଟା ଗୋଲମରିଚକୁ ମୁଁ ହେମଦସ୍ତାରେ ଛେଚିକି ନେଇଛି, ଦେଇଦେବା। ଏବେ ଏଥିରେ ଆମେ 2 ଚାମଚ ପାଣି ଦେଇକି ଏହାର ଗୋଟେ ଘୋଳ ରେଡ଼ି କରିଦେବା।
ପିଆଜ ବି ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣକୁ ବି ଆମେ 1ରୁ 2 ମିନିଟ୍ ଭାଜି ନେବା। ଅଦା ରସୁଣ ବି ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପେଷ୍ଟକୁ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ପେଷ୍ଟ କରି ନେଇଛି, ଦେଇଦେବା। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ବି ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଟମାଟୋକୁ ଆମେ 3ରୁ 4 ମିନିଟ୍ କଷି ନେବା। ଏଇଟା ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଦେବା। ସେଇଟା ବି ଆମେ ଏଥିରେ ଦେଇଦେବା। ଏବେ ଆମେ ଏ ମସଲାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି 3 ମିନିଟ୍ ଆମେ କଭର୍ କରିନେବା। ଏଇଟା ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ଖୋଲିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆଉ 2 ମିନିଟ୍ କଷି ନେବା। ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ କଷୁଥାନ୍ତୁ, ତରକାରୀଟା ଭଲ ଟେଷ୍ଟ ଆସିବ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପଣସ ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ ଦେଇଦେବା। ପଣସ ଆଉ ଆଳୁକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି 2 କପ୍ ପାଣି ବ୍ୟବହାର କରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା ତରକାରୀଟା ଆମର ଫୁଟିଲା ପର୍ଯ୍ୟନ୍ତ। ତରକାରୀ ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଭର୍ କରିନେବା। 5ରୁ 7 ମିନିଟ୍ ତରକାରୀକୁ ଏବେ ଆମେ କୁକ୍ କରିନେବା। ଏଇଟା ଆମର 7 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମର ଏଇ ପଣସ ଆଳୁ ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।